ଅନୁଷ୍ଠିତ ହେଲା ବିଜେଡିର ପ୍ରଶିକ୍ଷଣ ଶିବିର। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ବିଜେଡିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। 24 ନିର୍ବାଚନ ପାଇଁ ବିଜେଡିର ସଜବାଜ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକପ୍ରିୟ ଯୋଜନାକୁ ଗାଁର ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀ ଓ ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ବିଜୁ ଜନତା ଦଳ ନିୟମିତ ଏବଂ ନିରନ୍ତର ଭାବରେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଏ। ନିର୍ବାଚନ ଯେତେବେଳେ ଆସିଲେ ବି ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥାଏ। ତେଣୁ ଏଇଟା ନୂଆ କଥା କିଛି ନୁହେଁ।
এই କର୍ମଶାଳା ଭୋଟରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
କର୍ମକର୍ତ୍ତାମାନେ ହିଁ ଲୋକମାନଙ୍କ ପାଖକୁ ଯାଆନ୍ତି, ଦଳର ଆଭିମୁଖ୍ୟକୁ, ଦଳର କାର୍ଯ୍ୟକ୍ରମକୁ ନିଅନ୍ତି ଏବଂ ଜନସାଧାରଣଙ୍କର ସହଯୋଗ ଆଶୀର୍ବାଦ ଲୋଡ଼ନ୍ତି। ତେଣୁ ଯେତେ ନିଜକୁ ପ୍ରଶିକ୍ଷିତ କରିବ ସେତେ ଭଲ। ତେଣୁ ଏଠି ନିଆରା କାର୍ଯ୍ୟକ୍ରମ ହେଉଥିବାରୁ ସେମାନଙ୍କୁ ମଧ୍ୟ ଦୁଇ ପଦ କହିବା ଏବଂ ସେମାନଙ୍କୁ ଶିଖିବା ମୋତେ ଭାରି ଭଲ ଲାଗେ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଜନସାଧାରଣ ନିକଟରେ ପହଞ୍ଚାଇବା ଓ ତୃଣମୂଳ ସ୍ତରରୁ ବିଜେଡିକୁ ମଜବୁତ କରିବା ଆଜିର ପ୍ରଶିକ୍ଷଣ ଶିବିରରେ ନେତାମାନେ ତାଙ୍କର ଅଭିଭାଷଣରେ କହିଥିଲେ।
ପୂର୍ବତନ ମନ୍ତ୍ରୀଙ୍କର ଆପଣ ଦେଖିପାରୁଥିବେ, ବହୁତ ତାଙ୍କର ଅଛି ଅଭିଜ୍ଞତା ଅଛି ଯେ ଟ୍ରେନିଂ କ୍ୟାମ୍ପରେ, ବିଭିନ୍ନ ଟ୍ରେନିଂ କ୍ୟାମ୍ପରେ ଭଲ ଭାବରେ ଆମକୁ ଆଜି କୋଅର୍ଡ଼ିନେଟ୍ କରିକି ଆଉ କେମିତି ଆମେ ରାଜ୍ୟ ଆମ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାକୁ ଆମେ ଆଉ ଟିକେ କେମିତି ଗାଁ ଗହଳିରେ ପୁରା ପହଞ୍ଚେଇ ପାରିବୁ, ଲୋକଙ୍କ ପାଖକୁ ଆଉ ଟିକେ ପହଞ୍ଚେଇ ପାରିବୁ, ଆୱାରନେସ୍ ଲୋକଙ୍କୁ କରେଇ ପାରିବୁ, ଇଏ ହେଉଛି ଆଜିର ଉଦ୍ଦେଶ୍ୟ, ଯାହା ଡକ୍ଟର ଅରୁଣ ସାହୁ ଆଜି ଆମକୁ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଆଜି ପ୍ରେରଣା ଦେବେ। ଇଏ ହେଉଛି।
ଏହି ପ୍ରଶିକ୍ଷଣ ଶିବିରରେ ବିଜେଡି ସଂଗଠନର ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
କେମିତି ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ, ଆମର 25 ବର୍ଷ ପୂର୍ତ୍ତି ପାଳନ ଅଛି ଏବଂ ତା ସହିତ ଲୋକଙ୍କ ପାଖରେ କେମିତି ଆହୁରି ଅଧିକ ରିଚ୍ ଆଉଟ୍ କରିବୁ, ଲୋକଙ୍କ ସହିତ କେମିତି କରିବୁ, ସେଇ ଅନୁସାରେ ଏଇଟା ଗୋଟେ ଫାଷ୍ଟ ଧର ଆରମ୍ଭ କଲୁ। ଏଇଟା ବହୁତ ଜଲ୍ଦି ତାର ଉପରେ ଅଲଗା କରୁ। ବିଜୁ ଜନତା ଦଳ ତାଙ୍କ ସହିତ ସବୁବେଳେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କମିଟମେଣ୍ଟ ଯେ ଓଡ଼ିଶାକୁ ଏକ ନମ୍ବର କରି ଗଢ଼ି ତୋଳିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାକୁ ଭାରତବର୍ଷ ଏକ ନମ୍ବର କରିଦେବେ, ସେ କମିଟମେଣ୍ଟ ଧରିକି ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରିବେ।
ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।